ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆପଣମାନଙ୍କୁ କିଛି ଭେକେନ୍ସି ବିଷୟରେ କହିବି, ଯେଉଁ ଭେକେନ୍ସିଟା ରହିଛି ଓଡ଼ିଶା ସରକାରଙ୍କ ଅଧୀନରେ ଏବଂ ଏଇ ଭେକେନ୍ସି ପରମାନେଣ୍ଟ ବେସିସ୍ରେ ରହିଛି। ଟୋଟାଲ୍ ଭେକେନ୍ସିର ସଂଖ୍ୟା ରହିଛି 234 ଏବଂ ଏଥିପାଇଁ ଯେଉଁମାନେ ଏଲିଜିବଲ୍ ହେବେ ସେମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଫିମେଲମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହିଛି। ଆସନ୍ତୁ ଏବେ ପୁରା ଡିଟେଲ୍ସ ଦେଖିବା। ଦେଖିବା ଆଗରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ ପୁରା ଆଡ଼ଭର୍ଟାଇଜମେଣ୍ଟଟା ଏବେ ଦେଖିବା। ଏବେ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସଟା ଆସିଛି। 18/11/2023ରେ ନୋଟିସଟା ହେଇଛି ଏବଂ ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ସେ ପୋଷ୍ଟ ଦେଖନ୍ତୁ, ଏଠି ରହିଛି ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ, ଏଇଟା ହେଉଛି ପୋଷ୍ଟର ନାମ ଏବଂ ଡିପାର୍ଟମେଣ୍ଟ କେଉଁ କେଉଁ ଡିପାର୍ଟମେଣ୍ଟରେ ରହିଛି ଏଠି ଦେଖନ୍ତୁ, Directorate of Health Intelligence and Vital Statistics, Odisha. ଏଠାରେ ଦେଖନ୍ତୁ, total vacancy 234, Group C post ଏବଂ ଏଟା ରହିଛି ଲେଭେଲ୍ 4, ଅର୍ଥାତ୍ ପେ ମେଟ୍ରିକ୍ସ ସେଭେନ୍ଥ ପେ କମିଶନର ଲେଭେଲ୍ 4 ରହିବ। ଏବଂ ଏଠି ଦେଖନ୍ତୁ, ଆପ୍ଲିକେସନ୍ କରିବାର ଡେଟ୍ଟା ରହିଛି 24/11/2023ରେ ରହିଛି ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଏଣ୍ଡ ଡେଟ୍, ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ 21/12/2023। ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ ସେଟା ରହିଛି 24/11/2023ରୁ 24/12/2023। ଯଦି କିଛି ଭୁଲ ହେଇଥିବ, ସେଟା ଏଡ଼ିଟ୍ କରିବା ପାଇଁ 24/11/2023ରୁ 27/12/2023 ପର୍ଯ୍ୟନ୍ତ ଭିତରେ ଯଦି କିଛି ଆପ୍ଲିକେସନ୍ର ଭୁଲ ଥିବ, ସେଟାକୁ ଏଡ଼ିଟ୍ କରିପାରିବେ। ଏବଂ ଅନଲାଇନ୍ ଆପ୍ଲିକେସନ୍, ଏଟା କୌଣସି ଫିଜିକାଲ୍ କପି କିମ୍ବା ହାର୍ଡ଼ କପିରେ ଜମା ନେବେ ନାହିଁ, ଓନ୍ଲି ଫର୍ ଅନଲାଇନ୍ ଆପ୍ଲିକେସନ୍। ଏବଂ ଏଠି ଯେଉଁ ଭେକେନ୍ସି ରହିଛି, ସେଇ ଭେକେନ୍ସି ପାଇଁ କ'ଣ କ'ଣ କ୍ରାଇଟେରିଆ, ଅର୍ଥାତ୍ କେଉଁମାନେ ଆପ୍ଲାଏ କରିପାରିବେ, ସେଇଟା ଆସନ୍ତୁ ପୁରା ଡିଟେଲ୍ସ ଦେଖିବା। ତା ସହିତ ପିଲାମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ଏଠି ଏକ୍ଜାମ୍ ପ୍ରିଲିମିନାରୀ ଏକ୍ଜାମ୍ ହେବ କି ନାହିଁ କିଛି ଠିକ୍ ନାହିଁ, କାରଣ ତା ପାଇଁ କିଛି କ୍ରାଇଟେରିଆ ରହିଛି। ହୁଏତ ପ୍ରିଲିମିନାରୀ ଏକ୍ଜାମ୍ ହେଇପାରେ କିମ୍ବା ନ ହେଇପାରେ। ଯଦି ହେବ ତାହେଲେ ପ୍ରିଲିମ୍ସ ପ୍ରଥମେ, ତାପରେ ମେନ୍ ଏକ୍ଜାମ୍। ଯଦି ପ୍ରିଲିମ୍ସ ନ ହୁଏ ତାହେଲେ ମେନ୍ ଏକ୍ଜାମ୍। ତ ପ୍ରିଲିମ୍ସ ଯଦି ହୁଏ କ'ଣ ପାଇଁ ହେବ ଏବଂ ତା ପାଇଁ ସିଲାବସ୍ କ'ଣ ରହିଛି, ମେନ୍ ପାଇଁ କ'ଣ ସିଲାବସ୍ ରହିଛି, ଆସନ୍ତୁ ପୁରା ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଏବଂ ଏଠି ଦେଖନ୍ତୁ, ଯେଉଁ ଭେକେନ୍ସିଟା ରହିଛି ସେଠି ଭେକେନ୍ସିଟାକୁ କ୍ୟାଟାଗୋରୀ ୱାଇଜ୍ ପୁରା ବ୍ରେକଅପ୍ ଦିଆଯାଇଛି। ଏଠି ଦେଖନ୍ତୁ, ଟୋଟାଲ୍ UR category 116, 116, ସେଥିରେ ଓମେନ୍ ରହିଛି 40। SCBCରେ 28, ସେଥିରେ ରହିଛି 9ଟା ଓମେନ୍ମାନଙ୍କ ପାଇଁ। ଏସ୍ସିରେ 39 ଟୋଟାଲ୍ ରହିଛି ଓମେନ୍, ସେଥିରେ ଓମେନ୍ ରହିଛି 13ଟା। ଏସ୍ଟିରେ 51, ଟୋଟାଲ୍ ଓମେନ୍ ରହିଛି 17 ଏବଂ ଟୋଟାଲ୍ ଭେକେନ୍ସି ହେଲା 234, ଓମେନ୍ ରହିଛି 79। ଟୋଟାଲ୍ ଭେକେନ୍ସି ହେଉଛି 234ରୁ ଓମେନ୍ମାନଙ୍କ ପାଇଁ 79। ଏବଂ ଏଇ ଭେକେନ୍ସି ଭିତରେ ରହୁଛି 234 ଭିତରୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ 7ଟା, ସ୍ପୋର୍ଟସ୍ ପର୍ସନ୍ ପାଇଁ 2ଟା ଏବଂ ଯେଉଁମାନେ ପାର୍ସନ୍ସ ୱିଥ୍ ଡିଜାବିଲିଟି ବା PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆମେ ଯାହାକୁ କହିଥାଉ, ତାଙ୍କ ପାଇଁ ରହିଛି ଟୋଟାଲ୍ 9ଟା ଭେକେନ୍ସି। ସେଥିରେ ଓମେନ୍ 3ଟା, କ୍ୟାଟାଗୋରୀ 2ରେ 3ଟା ଭେକେନ୍ସି, କ୍ୟାଟାଗୋରୀ 3ରେ 3ଟା ଭେକେନ୍ସି ଏବଂ କ୍ୟାଟାଗୋରୀ 4ରେ 3ଟା ଭେକେନ୍ସି। ପ୍ରତି କ୍ୟାଟାଗୋରୀରୁ ଗୋଟେ ଗୋଟେ ରହିଛି ଓମେନ୍ମାନଙ୍କ ପାଇଁ। ତା ସହିତ ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି ଆସନ୍ତୁ ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ସେମାନେ ଇଣ୍ଡିଆନ୍ ତ ହେଇଥିବେ ହିଁ, କିନ୍ତୁ ଓଡ଼ିଆ କହିପାରୁଥିବେ ଏବଂ ଫ୍ରିକ୍ୱେଣ୍ଟଲି ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ସେଥିପାଇଁ ଓଡ଼ିଆ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ, ଯେଉଁଟା ମିଡ଼ିଲ୍ ସ୍କୁଲ ବା କ୍ଲାସ୍ 7 ପର୍ଯ୍ୟନ୍ତ ସେମାନେ ଓଡ଼ିଆ ପାସ୍ କରିଥିବେ କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ରେ ଯଦି ତାଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିବ ବା HSC certificate ଯେଉଁ କ୍ଲାସ୍ 10ରେ ତାଙ୍କର ମାର୍କସିଟ୍ରେ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଥିବ, ବହୁତ ଭଲ କଥା। ନହେଲେ ଯଦି ପିଲାମାନେ CBSE, ICSE ବୋର୍ଡ଼ରେ କିମ୍ବା ଓଡ଼ିଶା ପିଲା ବାହାରେ ରହିକି ପଢ଼ୁଥିବେ, ସେମାନେ ଯଦି କ୍ଲାସ୍ 7 ପର୍ଯ୍ୟନ୍ତ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ, ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଯଦି ସେମାନେ ପାସ୍ ସାର୍ଟିଫିକେଟ୍ ଆଣିପାରିବେ ଓଡ଼ିଆରେ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ୍ରାଇଟେରିଆ ରହିଛି କ'ଣ, ସେଟା ମଧ୍ୟ ଦେଖିଦେବା। ଏଜ୍ଟା ରହିଛି 1/1/2023 ସୁଦ୍ଧା 21 ବର୍ଷ ହେଇଥିବ ମିନିମମ୍ ଏବଂ ମ୍ୟାକ୍ସିମମ୍ ହେଉଛି 38 ବର୍ଷ ବୟସ ହେଇଥିବ 1/1/2023 ଭିତରେ। ତା ସହିତ ଏଜ୍ ରିଲାକ୍ସେସନ୍ ଯେଉଁଟା ରହିଛି, SEBC, SC, ST, women ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁ ଏଜ୍ ରିଲାକ୍ସେସନ୍ ପାଇବା କଥା, ସେଟା ମଧ୍ୟ ସେମାନେ ପାଇପାରିବେ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ସେମାନେ ମଧ୍ୟ ତାଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍ର ଡିସଚାର୍ଜ ସାର୍ଟିଫିକେଟ୍, ସେଗୁଡ଼ାକ ମଧ୍ୟ ପିଲାମାନେ ଜମା କରିପାରିବେ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପ୍ଲାଏ କରିବେ। ତା ସହିତ ଦେଖନ୍ତୁ, ଏଠି ପ୍ରିଲିମ୍ସ ଏକ୍ଜାମ୍ ହେବ କି ନାହିଁ ଯେଉଁଟା ମୁଁ କହୁଥିଲି, ସେଇଟା ଭଲ ଭାବେ ଏଠି ଦେଖନ୍ତୁ। ଯଦି ଆପ୍ଲିକେସନ୍ 9000ରୁ ଅଧିକା ହୁଏ, ଏଠି ଦେଖନ୍ତୁ ଭଲ ଭାବେ, ଯଦି if the number of valid application is more than 9000, ଅର୍ଥାତ୍ ଯଦି 9000ରୁ ଅଧିକା ହେବ, ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ନହେଲେ ପ୍ରିଲିମିନାରୀ ଏକ୍ଜାମ୍ ହେବ ନାହିଁ। ଏବଂ ପ୍ରିଲିମିନାରୀ ଏକ୍ଜାମ୍ ଯଦି ହୁଏ, ସେଟା ହେବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା MCQ କିମ୍ବା ସେଟା OMR mode ବା CBRE ମୋଡ଼୍ରେ ଏକ୍ଜାମ୍ ହେଇପାରେ, ଯଦି 9000ରୁ ଅଧିକା ଆପ୍ଲିକେସନ୍ ପଡ଼େ। ଏବଂ ପ୍ରିଲିମ୍ସ ପାଇଁ ଏନେକ୍ସର ସିରେ ରହିଛି ଟୋଟାଲ୍ ସିଲାବସ୍ଟା, ମେନ୍ ଏକ୍ଜାମ୍ ପାଇଁ ମଧ୍ୟ କ'ଣ ସିଲାବସ୍ ସେଟା ମଧ୍ୟ ରହିଛି, ସେଟା ମଧ୍ୟ ପିଲାମାନଙ୍କୁ ଦେଖେଇବି। ଏବଂ ଏଠି ଦେଖନ୍ତୁ, ମେନ୍ ଏକ୍ଜାମ୍ ଯେଉଁଟା ହେବ, ମେନ୍ ଏକ୍ଜାମ୍ ହେବ 200 ମାର୍କରେ, ଯେଉଁଥିରେ କି 200 ମାର୍କ ପରେ ତାଙ୍କର ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ପିଲାମାନଙ୍କ 50% ମାର୍କ ରଖିବା ପାଇଁ ହେବ କ୍ୱାଲିଫାଇଂ ମାର୍କ। ଏଟା ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଟା ବା CST ଯେଉଁଟା, ସେଥିରେ ହେଉଛି ଓନ୍ଲି 50% ମାର୍କ ରଖିବା ପାଇଁ ପଡ଼ିବ କ୍ୱାଲିଫାଇଂ ମାର୍କ। କିନ୍ତୁ ଏଇ ଯେଉଁ 200 ମାର୍କ ରହୁଛି ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ, ଏଥିରେ ରହୁଛି ମ୍ୟାଥମେଟିକ୍ସ ପାଇଁ 50 ମାର୍କ ଏବଂ 150 ମାର୍କ ରହିବ ଷ୍ଟାଟିଷ୍ଟିକ୍ସ। ଏବଂ ତା ପାଇଁ ମଧ୍ୟ କ'ଣ କ'ଣ ସିଲାବସ୍ ରହିଛି, ସେଟା ମଧ୍ୟ ଦେଖିଦେବା। ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁଟା ହେବ, ସେଟା ହେଉଛି ଟୋଟାଲ୍ ଭ୍ୟାକେନ୍ସିର ଟୁ ଟାଇମ୍ସ, ଅର୍ଥାତ୍ 234 ଭ୍ୟାକେନ୍ସି ହେଇଥିଲେ 568 ଜଣ ପିଲାଙ୍କୁ ଡକାଯିବ। ସେଥିରେ ଯେଉଁ ଯେଉଁ କ୍ୟାଟାଗୋରୀରେ ଯେତିକି ଭ୍ୟାକେନ୍ସି ରହୁଛି, ସେଇ କ୍ୟାଟାଗୋରୀର ମଧ୍ୟ ଟୁ ଟାଇମ୍ସ ପିଲାଙ୍କୁ ଡକାଯିବ। ସେଟା ହୁଏତ 568 ଯେଉଁଟା, ସରି, 468 ଯେଉଁ ଭ୍ୟାକେନ୍ସି ରହୁଛି, ସେଠି ପିଲାମାନେ, ସରି, 234ର ଟୁ ଟାଇମ୍ସ ହେଲେ 468 ପରେ ହୁଏତ ଆଉ କିଛି ଭ୍ୟାକେନ୍ସି ପିଲାମାନଙ୍କୁ ଡକାଯାଇପାରେ। ଅର୍ଥାତ୍ 268 ପରେ 70 72 ମଧ୍ୟ ହେଇପାରେ, କାରଣ ଯେଉଁଗୁଡ଼ାକ ଇଭେନ୍ ନମ୍ବର ଥିବ, ତା'ର ଟୁ ଟାଇମ୍ସ ହେଲେ ଏକ୍ସଟ୍ରା ଜଣେ ତାଠାରୁ ଅଧିକା ହେଇପାରେ। ଏବଂ ଏଠି ରହିଛି ନେଗେଟିଭ୍ ମାର୍କ, ଯେଉଁଟା 1/4, ଅର୍ଥାତ୍ ଗୋଟେ ଭୁଲ କଲେ 0.25 ମାର୍କ କାଟିବ, ସେଟା ହେଉଛି ନେଗେଟିଭ୍ ମାର୍କ। ଏବଂ ଏଠି ଦେଖନ୍ତୁ, ଏକ୍ଜାମ୍ ଯେଉଁଟା ରହିଛି, ସେଟା ହେବ ଯଦି ପ୍ରିଲିମ୍ସ ଏକ୍ଜାମ୍ ହୁଏ, ତାହେଲେ ସେଟା 2024ର ଫାର୍ଷ୍ଟ କ୍ୱାର୍ଟରରେ ହେଇପାରେ। ପ୍ରଥମ କ୍ୱାର୍ଟର ମନ୍ଥ ଯେଉଁଟା ରହିଛି, ସେଇ କ୍ୱାର୍ଟର ମନ୍ଥରେ ତାଙ୍କର ଏକ୍ଜାମ୍ ହେଇପାରେ। ତା ପାଇଁ ଡେଟ୍, ଭେନ୍ୟୁ ସେଗୁଡ଼ାକ ସବୁ ଆଡ଼ମିସନ୍ ଲେଟର୍ ନୋଟିସ୍ ଆସିଲେ ଏହି ଚ୍ୟାନେଲ୍ରେ ମଧ୍ୟ ନୋଟିସ୍ ହେବ। ପିଲାମାନେ ଚ୍ୟାନେଲ୍ ତରଫରୁ ନୋଟିଫିକେସନ୍ ପାଇବା ହେଲେ ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆସନ୍ତୁ, ସିଲାବସ୍ଟା କ'ଣ ରହିଛି ସେଇ ସିଲାବସ୍ଟା ଦେଖିଦେବା। ଏବଂ ଏଥିପାଇଁ ଯେଉଁମାନେ ଏଲିଜିବୁଲ୍ ବା ଇଣ୍ଟରେଷ୍ଟ, ସେ ପିଲାମାନେ ଆପ୍ଲାଏ କରିବା ସହିତ ଏବେଠାରୁ ଯେଉଁ ସିଲାବସ୍ ଦେଖିକି ପିଲାମାନେ ପ୍ରିପାରେସନ୍ ମଧ୍ୟ ନେଇନେବା ଦରକାର। ଏଠି ଦେଖନ୍ତୁ, ଏନେକ୍ସର ସିରେ କ'ଣ ରହିଛି ସିଲାବସ୍ଟା, ସେଇଟା ଦେଖେଇବା। ଏନେକ୍ସର ବିରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ପିଲାମାନେ ଏଇ ଡକୁମେଣ୍ଟସ୍ ଗୁଡ଼ାକ ଦେଖିନେବେ। ଏବଂ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଆପ୍ଲିକେସନ୍ଟାକୁ ପ୍ରଥମେ ପିଲାମାନେ ଡାଉନଲୋଡ଼୍ କରିବେ, କାରଣ ଯଦି ସିଲେକ୍ସନ୍ ହେଲା ପରେ ବା ଡକୁମେଣ୍ଟ ଭେରିଫିକେସନ୍କୁ ଯେତେବେଳେ ଯିବେ, ସେତେବେଳକୁ ଆପ୍ଲିକେସନ୍ଟା ପିଲାମାନେ ଖୋଜୁଥିବେ। କିନ୍ତୁ ଯେତେବେଳେ ଆପ୍ଲାଏ କରିବେ, ସେଇ ଟାଇପ୍ର ଆପ୍ଲିକେସନ୍ଟାକୁ ପିଲାମାନେ ଡାଉନଲୋଡ଼୍ କରିନେବେ। ଏବଂ ଏଠି ଦେଖନ୍ତୁ, ପ୍ରଥମେ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ହେବ, ପ୍ରିଲିମ୍ସ ଏକ୍ଜାମ୍ ପାଇଁ ଯେଉଁ ସିଲାବସ୍ଟା ରହିଛି, ସେଟା ଏଇ ସିଲାବସ୍ଟା ରହିଛି। ଦେଖନ୍ତୁ ପିଲାମାନେ, ଏଇଟା ରହିଛି ପ୍ରିଲିମ୍ସ ପାଇଁ। ତାପରେ ମେନ୍ ଏକ୍ଜାମ୍ ଯେଉଁଟା ବିରେ ରହିଛି, ସେଥିରେ ଦେଖନ୍ତୁ ଡିଟେଲ୍ସ ସିଲାବସ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଇଁ ବହୁତ ଗୁଡ଼ାକ ଚାପ୍ଟର ରହୁଛି। ଏଠି ଦେଖନ୍ତୁ, 1, 2, 3, 4, ଏଇସବୁ ଚାପ୍ଟର ଗୁଡ଼ାକ ପିଲାମାନେ ଦେଖିନେବେ। ବିଭିନ୍ନ ପ୍ରକାର ଚାପ୍ଟର ରହିଛି, 11ଟା ପାଖାପାଖି ଚାପ୍ଟର ରହିଛି। ଏଇଟା ହେଉଛି ମ୍ୟାଥମେଟିକ୍ସରେ 12ଟା, ସରି, 12ଟା ରହୁଛି। ତାପରେ ଯେଉଁ ରହିଛି ଷ୍ଟାଟିଷ୍ଟିକ୍ସ, ଏଥିପାଇଁ 150 ମାର୍କ। ଏଥିପାଇଁ ମଧ୍ୟ ବହୁତ ଗୁଡ଼ାକ ଚାପ୍ଟର ରହିଛି। ପିଲାଗୁଡ଼ାକ ଏଗୁଡ଼ାକ ସବୁ ଦେଖିନେବେ। ବିଭିନ୍ନ ପ୍ରକାର ଦେଖନ୍ତୁ ଏଠି କଣ୍ଟେଣ୍ଟ ରହୁଛି। ଏଗୁଡ଼ାକ ପିଲାମାନେ ଭଲ ଭାବେ ଦେଖିନେବେ। ଦେଖିନେଲା ପରେ ପିଲାମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ସହିତ ଏବେଠାରୁ ପିଲାମାନେ ପ୍ରିପାରେସନ୍ ମଧ୍ୟ ଠିକ୍ ଭାବେ ନେଇନେବା ଦରକାର। ଆଶା କରେ ଯେଉଁ ପିଲାମାନେ ଏଥିପାଇଁ ଏଲିଜିବୁଲ୍ ବା ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼୍, ସେମାନଙ୍କ ପାଖରେ ଚ୍ୟାନେଲ୍ ତରଫରୁ ଏହି ଆଡ଼ଭର୍ଟାଇଜମେଣ୍ଟର ନୋଟିଫିକେସନ୍ଟା ପହଞ୍ଚାଇବା ପାଇଁ ଚେଷ୍ଟା କଲି। Thank you. Jay Jagannath.